ମିଲର୍ସ ଜିଦ୍ରେ ଅଟଳ ଚାଷୀ ହନ୍ତସନ୍ତ। ମିଲର୍ସ ଆସୋସିଏସନର ଆନ୍ଦୋଳନ ଯୋଗୁଁ ଚିନ୍ତାରେ ଏବେ ବରଗଡ଼ ଜିଲ୍ଲାର ଚାଷୀମାନେ। କଷ୍ଟ ମିଲିଂ ଚାର୍ଜ ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ସହ ଧାନ ପରିବହନ ଖର୍ଚ୍ଚ ପ୍ରଦାନ ଦାବି କରିଆସୁଛି ରାଜ୍ୟ ମିଲର୍ସ ଆସୋସିଏସନ। ତେବେ ମିଲର ଆସୋସିଏସନକୁ ଲିଖିତ ପ୍ରତିଶ୍ରୁତିରୁ ମିଳିବାରୁ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି ମିଲର୍ସମାନେ। ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛି। ବରଗଡ଼ ଜିଲ୍ଲାରେ 73 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାରେ ଲକ୍ଷ୍ୟ ଥିବାବେଳେ ଏପର୍ଯ୍ୟନ୍ତ ମାତ୍ର 31,33,557 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି।
ଆମେ ଧାନ ଉଠେଇବା ପାଇଁ ସବୁବେଳେ ପ୍ରସ୍ତୁତ ଥିଲୁ। ଇତାର ଆଗରୁ ବି ଧାନ ପ୍ରତି ଗତ 10 ବର୍ଷ ହେଲା ଧାନ ମାନେ ଭଲ ଭାବରେ ସବୁ ଉଠୁଥିଲା। କିନ୍ତୁ ଆମର ଯେଉଁ କଷ୍ଟ ଅଛି, ଆମେ ଯାହା ଧାନ କିଣୁଛୁ ସେଥିରେ ଚାଉଳ ମୋଟେ ଯାଉନାହିଁ। ତାପରେ ଆମର ଯେଉଁ ଚାଉଳ ଗୁଡ଼ାକ ଗଚ୍ଛିତ ରହିଯାଉଛି, ସେ ଚାଉଳ ଯଦି ନ ଗଲେ ତା ଉପରେ ଧାନ, ତା ଉପରେ ଧାନ ରହିବ କେମିତି? ଡାଲୁଆର ଯେଉଁ ଅଛି ଚାଉଳ, ଏଟା ଆମେ ଭାବୁଛୁ ଯେ ଏପ୍ରିଲ ମଇ ସୁଦ୍ଧା ଯେଉଁ ଯେ ଡାଲୁଆର ଧାନ ସରିବ। ଏବେ ପୁଣି ଖରିଫର ଧାନ ଆରମ୍ଭ ହେଇଗଲାଣି। ତାର ସତ୍ତ୍ୱେ ବି ଆମେ ସରକାରଙ୍କର ଆଶ୍ୱାସନ ଆମକୁ ଦେଇଥିଲେ ଯେ 1 ତାରିଖ ଦିନ ଯେ ଆପଣମାନେ ଧାନ କିଣିବା ପ୍ରକ୍ରିୟା ଚାଲୁ କରନ୍ତୁ, ଆମେ 10 ଦିନରୁ 15 ଦିନ ଭିତରେ ଆପଣଙ୍କ ଯାହା ବି ଡିମାଣ୍ଡ ଅଛି ଆରୁ ସେସବୁ ଡିମାଣ୍ଡ ଆମେ ଫୁଲଫିଲ୍ କରିଦେବୁ। ଆମର କୌଣସି ଅବାଗିଆ ଡିମାଣ୍ଡ ନୁହେଁ, ସବୁ ଜେନୁଇନ୍ ଡିମାଣ୍ଡ।
ମାର୍କେଟରେ ମୋର 250 ପ୍ୟାକେଟ୍ ଧାନ ପଡ଼ିଛେ ଗଲା ଡିସେମ୍ବର 1ରୁ। ଏବେ ଦୀର୍ଘ ଦିନ ହେଲାନ ମୋର୍ ଧାନ ମାନେ ନାଇଁ ଉଠବାର୍। ଆଉ କମ୍ କମ୍ ଟାର୍ଗେଟ୍ ଥିଲା, ସେ ଯାହା ବି ଟାର୍ଗେଟ୍ ଥିଲା, କାଲିଠାନୁ ଆଜ ଯାକ ଟୋଟାଲି ମିଲର୍ସ ମାନେ ଗାଡ଼ି ନାଇଁ ପଠାବାର୍। ଆଉ ଷ୍ଟ୍ରାଇକ୍ ଅଛେ ବୋଲି ଶୁଣିଥିଲୁ। ତାର ବାହାରେ ଆମେ ଶୁଣୁଛୁ ଯେ ଏବେ ପାଣିପାଗ ବି ଖରାପ ଅଛି ବୋଲିକିରି, ବର୍ଷା ହେବାର ସମ୍ଭାବନା ଅଛି ବୋଲିକିରି। ସେଥିର୍ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଆଉ ଆମେ ଯେନ୍ ଲେବର ଚାର୍ଜେସ୍ ମାନେ ଯେନ୍ ଖର୍ଚ୍ଚା କରିଥିଲୁ, ସେ ଲେବର ମାନେ ଆମର ଘରେ ବସିଛନ୍, ଆମେ ତାହାକୁ ପଇସା ଦେଇ ନାଇଁ ପାରବାର୍। ଆଉ ଏନ୍ତା ଯଦି ଦୀର୍ଘ ଦିନ ଧରିକି ରହିବା ବୋଲେ ତ ଆମେ ଚାଷୀମାନେ ସବୁ ବର୍ବାଦ ହେଇଯିମୁ।